ପାକିସ୍ତାନ ଓ ଚୀନ ବାରମ୍ବାର ଭାରତ ଉପରେ ଆକ୍ରମଣ କରିଆସୁଥିବା ବେଳେ ସିଡିଏସ୍ ଜେନେରାଲ ବିପିନ ରାୱତ ପାକିସ୍ତାନ ଏବଂ ଚୀନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଭାରତ ଏହାର ସୀମାରେ କୌଣସି ପ୍ରକାର ଦେଶ ବିରୋଧୀ କାର୍ଯ୍ୟ ବରଦାସ୍ତ କରିବ ନାହିଁ। ଭାରତ ଚୀନ ମଧ୍ୟରେ ବାରମ୍ବାର ସୀମା ବିବାଦ ଲାଗିଥିବା ବେଳେ ଆଜି ଚୀନ ସହିତ ଅଷ୍ଟମ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଏକ ୱେବିନାରରେ ଜେନେରାଲ ରାୱତ କହିଛନ୍ତି ଯେ ପୂର୍ବ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ପରିସ୍ଥିତି ତିକ୍ତ ରହିଛି। ସେ କହିଛନ୍ତି ଯେ ଆମେ ସ୍ପଷ୍ଟ ଭାବେ କହି ରଖୁଛୁ ଯେ ପ୍ରକୃତ ନିୟନ୍ତ୍ରଣ ଲାଇନରେ କୌଣସି ପ୍ରକାର ପରିବର୍ତ୍ତନ ବା ମନ୍ଦ କାର୍ଯ୍ୟ ଆମେ ଗ୍ରହଣ କରିବୁ ନାହିଁ। ସେ ଆଉ ମଧ୍ୟ କହିଛନ୍ତି ଯେ ଗତ 3 ଦଶନ୍ଧି ଧରି ପାକିସ୍ତାନ ଇସଲାମିକ ମୌଳିକବାଦୀ ତଥା ଧାର୍ମିକ ଆତଙ୍କବାଦର ମୁଖ୍ୟ କେନ୍ଦ୍ର ହୋଇ ରହିଛି। ସେମାନେ ଆତଙ୍କବାଦୀଙ୍କୁ ଭାରତ ବିରୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ପାମ୍ପୋପୋରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିବା ବେଳେ ଏହି ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟ ଜଣକ ସୁରକ୍ଷାକର୍ମୀଙ୍କ ଆଗରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସେହିପରି ଆତଙ୍କବାଦୀଙ୍କ ଗୁଳିରେ ଜଣେ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଆହତ ହୋଇଥିବା ସୂଚନା ମିଳିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସନ୍ତା ବର୍ଷ ଜାନୁଆରୀରେ ପଦ ଛାଡ଼ିବେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏକ ମିଡିଆ ରିପୋର୍ଟରୁ ଜଣାପଡ଼ିଛି, 67 ବର୍ଷୀୟ ପୁଟିନ ପାର୍କିନସନ୍ସ ରୋଗରେ ପୀଡ଼ିତ। ଏ କାରଣରୁ ରାଜନୀତିରୁ ସନ୍ନ୍ୟାସ ନେବାକୁ ତାଙ୍କ ପରିବାର ଲୋକେ ତାଙ୍କୁ ବାରମ୍ବାର ନିବେଦନ କରିଆସୁଥିଲେ। ପୁଟିନଙ୍କ 37 ବର୍ଷୀୟ ଗର୍ଲଫ୍ରେଣ୍ଡ ଆଲିନା ଓ ଦୁଇ ଝିଅ ତାଙ୍କୁ ବହୁ ଦିନରୁ ପଦ ଛାଡ଼ି ବିଶ୍ରାମ ନେବାକୁ କହୁଥିଲେ। ସେମାନଙ୍କ ଅନୁରୋଧ ରକ୍ଷା କରି ପୁଟିନ ଏବେ ଏଭଳି ନିଷ୍ପତ୍ତି ନେଇଥିବା ନ୍ୟୁୟର୍କ ପୋଷ୍ଟ ଖବରରେ ପ୍ରକାଶ ପାଇଛି। ଆମେରିକାରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଭୋଟ ଗଣତି ଯେତିକି ଆଗକୁ ବଢୁଛି, ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ ଅଭିମୁଖେ ସେତିକି ନିକଟତର ହେଉଛନ୍ତି। ଏସବୁ ଭିତରେ ଟ୍ରମ୍ପ ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେ ବାରମ୍ବାର ଟ୍ୱିଟ୍ କରି ଭୋଟ ଗଣତିରେ ହେରଫେର କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଆଜି ସେ ହ୍ୱାଇଟ୍ ହାଉସ୍ରୁ ସାମ୍ବାଦିକ ସମ୍ମିଳନୀ କରିବା ବେଳେ ପୁଣି ନିର୍ବାଚନରେ ଅନିୟମିତତା ହେଉଥିବା କହି ବିନା ପ୍ରମାଣରେ ଭାଷଣ ଦେବାରୁ ଆମେରିକାର ଟିଭି ଚ୍ୟାନେଲଗୁଡ଼ିକ ବଡ଼ ପଦକ୍ଷେପ ନେଇଛନ୍ତି। ଟ୍ରମ୍ପ ବାରମ୍ବାର ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରୁଥିବାରୁ ସେମାନେ ଟ୍ରମ୍ପଙ୍କ ଲାଇଭ୍ ପ୍ରସାରଣକୁ ଅଧାରୁ ବନ୍ଦ କରିଦେଇଛନ୍ତି। ଭାରତରେ ଆରମ୍ଭ ହୋଇଛି ହ୍ୱାଟ୍ସଆପ୍ ପେ। ଏହାର ଅର୍ଥ ଆପଣମାନେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ନେଣଦେଣ କରିପାରିବେ। ପୂର୍ବରୁ ଆପଣ ଗୁଗୁଲ ପେ, ଫୋନ୍ ପେ କିମ୍ବା ଅନ୍ୟ ୟୁପିଆଇ ଆପ୍ ଜରିଆରେ ଯେମିତି ଟଙ୍କା ପଠାଉଥିଲେ, ଠିକ୍ ସେହିଭଳି ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ପଠାଇ ପାରିବେ। 2018ରୁ ହ୍ୱାଟ୍ସଆପ୍ 1 ମିଲିୟନରୁ ଅଧିକ ଲୋକଙ୍କୁ ନେଇ ଏହାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିଲା। ଏହାର ଦୀର୍ଘ 2 ବର୍ଷ ପରେ ହ୍ୱାଟ୍ସଆପ୍କୁ ଭାରତରେ ୟୁପିଆଇ ବେସ୍ ପେମେଣ୍ଟ ଆରମ୍ଭ କରିବାକୁ National Payment Corporation of India ଅନୁମତି ଦେଇଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ଆବେଦନ ଶୁଣାଣି ନଭେମ୍ବର 27 ପର୍ଯ୍ୟନ୍ତ ଘୁଞ୍ଚିଛି। ଫଳରେ ଚାରା ଘୋଟାଲା ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ଲାଲୁଙ୍କୁ ପୁଣି ଝଟକା ଲାଗିଛି। ସୂଚନା ଅନୁଯାୟୀ, ଡୁମକା ଟ୍ରେଜେରୀ ମାମଲାରେ ଲାଲୁ ପ୍ରସାଦଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସେ ଅଧାରୁ ଅଧିକ ସମୟ ଜେଲ୍ ଭୋଗି ସାରିଥିବାରୁ ତାଙ୍କ ଓକିଲ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ଝାଡ଼ଖଣ୍ଡ ହାଇକୋର୍ଟ ଏହାର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଏହା ପୂର୍ବରୁ ଗତ ମାସରେ ଚାରା ଘୋଟାଲା ମାମଲା ସହ ଜଡ଼ିତ ଚାଇବାସା କୋଷାଘର ଘଟଣାରେ ଝାଡ଼ଖଣ୍ଡ ହାଇକୋର୍ଟ ଲାଲୁଙ୍କୁ ଜାମିନ ଦେଇଥିଲେ। ସାଉଦି ଆରବ ବିଦେଶ କର୍ମଜୀବୀଙ୍କ ପାଇଁ ଉଦ୍ଦିଷ୍ଟ ଅନୁବନ୍ଧ କଟକଣାରେ କୋହଳ ପାଇଁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହାରି ଆଧାରରେ କର୍ମଚାରୀ ଓ ଶ୍ରମିକଙ୍କୁ ସାଉଦିରେ ରହି ନିଜର ଚାକିରି ବଦଳାଇବାର ସ୍ୱାଧୀନତା ମିଳିବ। ସାଉଦି ଆରବର ମାନବ ସମ୍ବଳ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ସାଉଦି ଆରବର ଏହି ନିଷ୍ପତ୍ତି ଆଗାମୀ ମାର୍ଚ୍ଚ ମାସରେ ଲାଗୁ ହେବ। ଏନେଇ ସାଉଦିର ମାନବ ସମ୍ବଳ ମନ୍ତ୍ରଣାଳୟର ଉପମନ୍ତ୍ରୀ ଅବଦୁଲ୍ଲାହ ବିନ୍ ସାମ୍ବାଦିକଙ୍କୁ କହିଛନ୍ତି, ଏବେ ବିଦେଶୀ ଶ୍ରମିକ ନିଯୁକ୍ତିଦାତାଙ୍କ ଅନୁମତି ବିନା ସାଉଦି ଆରବ ଛାଡ଼ି ଯାଇପାରିବେ ନାହିଁ। ନାସିର କହିଛନ୍ତି, ସାଉଦି ଏହି ନିଷ୍ପତ୍ତି ଶ୍ରମ ବଜାରକୁ ଆକର୍ଷିତ କରିବା ପାଇଁ ନେଇଛି, ଯଦ୍ୱାରା ବିଦେଶୀ ଶ୍ରମିକଙ୍କୁ ନିଜ ଆଡ଼କୁ ଟାଣିପାରିବ। ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ତିନି ସହଯୋଗୀଙ୍କୁ 16 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଏହି ଦଣ୍ଡାଦେଶ ଶୁଣାଇଛନ୍ତି ଲାହୋରର ଏକ ଆତଙ୍କବାଦ ବିରୋଧୀ ଅଦାଲତ। ସୂଚନା ଅନୁଯାୟୀ, ଏମାନେ ସମସ୍ତେ ଜମାତ ଉଦ୍ ଦାବା ସଂଗଠନ ସଦସ୍ୟ ଏବଂ କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦର ଘନିଷ୍ଠ ସହଯୋଗୀ। ଏମାନଙ୍କ ବିରୋଧରେ ପାକିସ୍ତାନରେ ସଙ୍ଗୀନ ମାମଲା ରହିଛି। ସେ ମାମଲାର ଶୁଣାଣି କରି ଲାହୋରର ଏକ ଆତଙ୍କବାଦ ବିରୋଧୀ ଅଦାଲତ ଏହି ରାୟ ଶୁଣାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଅମିତ ଶାହା ଆଜି ସକାଳ 10ଟା ସମୟରେ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପାଇଁ କୋଲକାତା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ପହଞ୍ଚିଥିଲେ। ଶାହା ମନ୍ଦିର ପରିଦର୍ଶନ କରିବା ପରେ କହିଛନ୍ତି ଯେ ଏହା ହେଉଛି ଠାକୁର ରାମକୃଷ୍ଣ ଓ ବିବେକାନନ୍ଦଙ୍କ ପବିତ୍ର ଭୂମି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଠାରେ ହୀନ ମାନସିକତାର ରାଜନୀତି ଯୋଗୁଁ କଳଙ୍କିତ ହେଉଛି। ମୋଦିଜୀଙ୍କ ନେତୃତ୍ୱରେ ବଙ୍ଗଳାର ଉନ୍ନତି ପାଇଁ ମୁଁ ମାତା କାଳୀଙ୍କ ନିକଟରେ ପ୍ରାର୍ଥନା କଲି।
କିଛିଦିନ ହେବ ଦେଶରେ କରୋନା ଆକ୍ରାନ୍ତ ମୃତକଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ହୋଇଥିବା ଦେଖାଦେଇଛି। ମାତ୍ର ପୁନଃ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିବା ଦେଖାଯାଉଛି। 24 ଘଣ୍ଟା ମଧ୍ୟରେ 47,638 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 670 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,24,985ରେ ପହଞ୍ଚିଥିବା ବେଳେ ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,11,724କୁ ବୃଦ୍ଧି ପାଇଛି। କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ବର୍ଷାଙ୍କ ନାଁରେ ଥାନାରେ ଅଭିଯୋଗ କଲେ ଅନୁଭବଙ୍କ ମା। ଘର ମରାମତି ପାଇଁ ବର୍ଷାଙ୍କୁ 10 ଦିନ ପାଇଁ ଘର ଛାଡ଼ିବାକୁ କହିଥିଲେ। ହେଲେ ବର୍ଷା ଘର ଛାଡ଼ିଯିବାକୁ ନାରାଜ। ସେପଟେ ବର୍ଷାଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ମୋତେ ଜାଣିଶୁଣି ହଇରାଣ କରିବାକୁ ଚେଷ୍ଟା କରାଯାଉଛି ବୋଲି ବର୍ଷା କହିଛନ୍ତି। ଏମିତିକି ଘର ବାହାନାରେ ଘର ଛାଡ଼ିବାକୁ କହୁଛନ୍ତି ବୋଲି ବର୍ଷା ପାଲଟା ଅଭିଯୋଗ ଆଣିଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।